ରଜ ବଜାରରେ ଦର୍ଶକଙ୍କର ଗୋଟେ ଫ୍ୟାମିଲିଙ୍କୁ ନେଇକି ସିନେମା ଦେଖିବାର ଗୋଟେ ଅଭ୍ୟାସ ସବୁବେଳେ ଥାଏ, ତ ତାକୁ ହିଁ ଧ୍ୟାନ ଦିଆହେଇଛି। ସମସ୍ତ ପରିବାର ଏକା ସହିତ ବସିକି ଗୋଟେ ସିନେମା, ଗୋଟେ ଏଣ୍ଟରଟେନମେଣ୍ଟ, ସବୁ ପ୍ରକାର ସେଥିରେ ରସ ରହିଛି। ହାସ୍ୟ ରସଠୁ ଆରମ୍ଭ କରିକି ପ୍ରେମ, ଫାଇଟ୍ ସବୁ କିଛି ରହିଛି। ତେଣୁ ନିଶ୍ଚିତ ଭାବରେ ଦର୍ଶକ ପସନ୍ଦ କରିବେ ବୋଲି ଆଶା କରୁଛି। ଏ ରଜରେ ଗୀତ ଗୁଡ଼ିକୁ ବହୁତ ପସନ୍ଦ କରିଛନ୍ତି, ତେଣୁ ସିନେମାକୁ ମଧ୍ୟ ବହୁତ ପସନ୍ଦ କରିବେ ବୋଲି ଆଶା।
ନିର୍ଦ୍ଦେଶନା ତା ସହିତ ଅନୁଭବ ବ୍ୟାକ୍ କରୁଛନ୍ତି ବହୁତ ଦିନ ପରେ, ନିଶ୍ଚିତ ଭାବରେ ସିନେମା କେମିତି ରହିବ? ଲଭ୍ you London special କ'ଣ ରହିଛି?
ପ୍ରେମ କୁମାର ପରେ ଭାଇଙ୍କ ସହିତ ମୋର ନେକ୍ସଟ ସିନେମା ଏବଂ ମୋତେ ଗୋଟେ ସାର୍ଟିଫିକେଟ୍ ବି ଭାଇ ଦେଇଛନ୍ତି ସିନେମା ଦେଖି ସାରିଲା ପରେ ଯେ ପ୍ରେମ କୁମାରଠୁ ଭଲ ବନେଇଛୁ। ତେଣୁ ଦର୍ଶକ ନିଶ୍ଚୟ, ମୋତେ ଆଶା ଅଛି ଯେ ଦର୍ଶକ ସେଇଭଳିଆ ସିନେମାଟିକୁ ଲାଇକ୍ କରିବେ। ବହୁତ କଷ୍ଟ କରାହେଇଛି ଏ ସିନେମା ପଛରେ, ସମସ୍ତେ ପୁରା ଟିମ୍ ବହୁତ କଷ୍ଟ କରିଛନ୍ତି।
ନାମକରଣ ନେଇ କ'ଣ କହିବେ? ଲଭ୍ you London କାହିଁ ରହିଲା?
ଲଭ୍ ଇନ୍ ଲଣ୍ଡନ କାହାଣୀକୁ ନେଇକି ନାଁକରଣ କରାହେଇଛି, ଲଣ୍ଡନରେ ହେଇଛି ଏବଂ ଯଦି ଆମେ ଲଣ୍ଡନରେ ତିଆରି କରୁଛୁ, ତାକୁ ଲଣ୍ଡନ କହିବାନି କାହିଁକି? ଲଣ୍ଡନ ଗୋଟେ ଛୋଟ ମୋଟ ଜାଗା ବି ନୁହଁ। ଓଡ଼ିଶାରୁ ଯାଇକି ଆମେ ଲଣ୍ଡନରେ ସୁଟିଂ କରିଛୁ ଏବଂ ଲଣ୍ଡନରେ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛୁ, ତା ସହିତ ଓଡ଼ିଆ କଲଚରକୁ ନେଇକି ଆମେ ସେଠି ପହଞ୍ଚେଇଛୁ। ବହୁତ ଗୁଡ଼ାଏ ଜିନିଷ ଦେଖିବେ ଏଇ ସିନେମା ମାଧ୍ୟମରେ, ଆମେ ଓଡ଼ିଶାରୁ ଯାଇକି କେମିତି ସେଠି ଆମକୁ ରିପ୍ରେଜେଣ୍ଟ କରୁଛୁ। ତେଣୁ ସେ ଦୃଷ୍ଟିରୁ ଲଣ୍ଡନରେ ଯାଇକି ଆମେ ଲଭ୍ ଯଦି କରୁଛୁ, ତେଣୁ ଲଭ୍ ଇନ୍ ଲଣ୍ଡନ ହିଁ ନାଁ ରହିଛି।
କେମିତି କ'ଣ ରହିଛି?
ଗୀତ ଗୁଡ଼ିକ ୟୁଟ୍ୟୁବରେ ଅଲରେଡ଼ି ଆସି ସାରିଲାଣି ଏବଂ ସବୁ ଗୀତ ଗୁଡ଼ିକ ବହୁତ ପସନ୍ଦ କରିଛନ୍ତି ଦର୍ଶକ। ତାକୁ ତା'ର ଭିଜୁଆଲାଇଜେସନ୍ ମଧ୍ୟ ବହୁତ ଧ୍ୟାନ ଦେଇ କରାହେଇଛି। ଗିରୀଶ ମହାନ୍ତି କୋରିଓଗ୍ରାଫି କରିଛନ୍ତି ଏବଂ ଚାରିଜଣ ମ୍ୟୁଜିକ୍ ଡାଇରେକ୍ଟର ଏଥିରେ, ବୈଦ୍ୟନାଥ ଦାସ, ଆମର ଡକ୍ଟର ବିନୟ ଏବଂ ଆସାଦ ନିଜାମ ଏବଂ ସୋମେଶ, ଚାରିଜଣ ମ୍ୟୁଜିକ୍ ଡାଇରେକ୍ଟର ଗୀତ କରିଛନ୍ତି। ତେଣୁ ବହୁତ କିଛି ନିଆରା ଗୀତ ବି ହେଇଛି।
ପଦାକୁ ଆସିବ?
13 ତାରିଖ ଦିନ ଆମେ ରିଲିଜ୍ କରୁଛୁ। 9 ତାରିଖ କରିବାର ଥିଲା, କିନ୍ତୁ ଏଇ ଦୁର୍ଘଟଣା ପାଇଁ, ରେଳ ଦୁର୍ଘଟଣା ପାଇଁ କିଛି ଦିନ ଘୁଞ୍ଚେଇବାକୁ ପ୍ରସ୍ତାବ ଦେଲେ ଅନୁଭବ ଭାଇ ଏବଂ ପ୍ରଡ୍ୟୁସର ମାନେ ଗ୍ରହଣ କଲେ ଏବଂ ତା ସହିତ ଏହା ମଧ୍ୟ ସେମାନେ ଘୋଷଣା କରିଛନ୍ତି ଯେ ଯାହା ଲାଭ ହେବ ସିନେମାର, ତା'ର 10% ସେମାନେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଏଇ ରେଳ ଦୁର୍ଘଟଣା ପାଇଁ ପ୍ରଦାନ କରିବେ।